ଭାରତୀୟ କ୍ରିକେଟ ଦଳର ମ୍ୟାନେଜର ସାଉଥ ଆଫ୍ରିକାରୁ ଗାଁକୁ ଫେରିଛନ୍ତି। ଦକ୍ଷିଣ ଆଫ୍ରିକା ଟୁର୍ ସାରି ନିଜ ଭିଟାମାଟିକୁ ଫେରିଛନ୍ତି ମାଲକାନଗିରିର ପୁଅ ସତ୍ୟବୀର ସିଂ ରିୟାର ଓରଫ ପପୁ ଭାଇ। ସତ୍ୟବୀର ସିଂ ଭାରତୀୟ ସିନିୟର କ୍ରିକେଟ ଦଳର ଦକ୍ଷିଣ ଆଫ୍ରିକା ଟୁର୍ ସମୟରେ ଦୁଇଟି ଟେଷ୍ଟ ଓ ଦିନିକିଆ ମ୍ୟାଚ୍ ପାଇଁ ମ୍ୟାନେଜର ଭାବରେ ମନୋନୀତ ହୋଇଥିଲେ। ତେବେ ଦୁଇଟି ଟେଷ୍ଟ ମ୍ୟାଚ୍ରେ ପ୍ରଥମ ମ୍ୟାଚ୍ଟି ଦକ୍ଷିଣ ଆଫ୍ରିକା ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଭାରତୀୟ କ୍ରିକେଟ ଦଳ ଐତିହାସିକ ବିଜୟ ହାସଲ କରିଥିଲେ, ଯାହାଫଳରେ ସିରିଜ୍ ଡ୍ର ରହିଥିଲା। ଦଳରେ ବିରାଟ କୋହଲି, ରୋହିତ ଶର୍ମା, ଲୋକେଶ ରାହୁଲ ଭଳି ଷ୍ଟାର କ୍ରିକେଟର ସାମିଲ ରହିଥିଲେ। ତେବେ ସାଉଥ ଆଫ୍ରିକା ଟୁର୍ ପରେ ନିଜ ଜନ୍ମମାଟିକୁ ଫେରିଛନ୍ତି ଭାରତୀୟ ସିନିୟର କ୍ରିକେଟ ଟିମ୍ର ମ୍ୟାନେଜର ସତ୍ୟବୀର ସିଂ। ତାଙ୍କର ଏଭଳି ସଫଳତା ପରେ ସେ ଆଜି ମାଲକାନଗିରିରେ ପହଞ୍ଚିଛନ୍ତି। ତାଙ୍କର ସମର୍ଥକ ସହିତ ବିଭିନ୍ନ ବିଦ୍ୟାଳୟର ଯୁବ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ତାଙ୍କର ସାଙ୍ଗସାଥୀମାନେ ବିରାଟ ଶୋଭାଯାତ୍ରା କରି ଫୁଲମାଳ ଦେଇ ତାଙ୍କୁ ସ୍ୱାଗତ କରିଛନ୍ତି। ଲୋକଙ୍କ ଭଲ ପାଇବା ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ସତ୍ୟବୀର। ତାଙ୍କର ପ୍ରତ୍ୟେକଟି ମୁହୂର୍ତ୍ତର ଅନୁଭୂତି ଆମ ସହିତ ବଖାଣିଛନ୍ତି। ଆସନ୍ତୁ ଦେଖିବା, ଆମ ମାଲକାନଗିରି ରିପୋର୍ଟର କୃଷ୍ଣପଦ ରାୟ ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି।
ଆଜି ମାଲକାନଗିରି ପାଇଁ ଗୌରବ ଆଣି ଦେଇଛନ୍ତି ମାଲକାନଗିରିର ଯୁବକ, ଯିଏକି ମାଲକାନଗିରିଠୁ ସୁଦୂର ସାଉଥ ଆଫ୍ରିକା ଯାଇଥିଲେ, ଯିଏକି ମ୍ୟାନେଜର ଭାବରେ ଇଣ୍ଡିଆ ଟିମ୍ର ଦାୟିତ୍ୱ ନିଭାଇଥିଲେ। ଦୁଇଟି ଟେଷ୍ଟ ଏବଂ ୱାନଡେରେ ମଧ୍ୟ ସେ ନିଜର ଦାୟିତ୍ୱ ତୁଲାଇଛନ୍ତି। ଆମ ଗହଣରେ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ତାଙ୍କର ଖେଳ ପ୍ରେମୀ ଆସି ଫୁଲ ତୋଳା ଦେଇକି, ଫୁଲ ମାଳ ଦେଇକି ସ୍ୱାଗତ କରିଥିଲେ। ଅଧିକ ଆଲୋଚନା କରିବା, ଆମ ଗହଣରେ ଅଛନ୍ତି ପପୁ ଭାଇ, ଯିଏକି ସତ୍ୟବୀର ସିଂ। କ'ଣ କହିବେ, ଆପଣ ଯାଇଥିଲେ ପପୁ ଭାଇ, ସାଉଥ ଆଫ୍ରିକା ଯାଇଥିଲେ, କିଭଳି ଟୁର୍ ରହିଥିଲା ଆଉ ଯାଇକି ସେଠି କ'ଣ ଅନୁଭୂତି ଦେଖିଲେ? ଯେହେତୁ ଫାର୍ଷ୍ଟ ଟାଇମ୍ ଆପଣ ଇଣ୍ଡିଆ ଟିମ୍ରେ ହେଇଥିଲେ, ଏଥି ପୂର୍ବରେ ମଧ୍ୟ ଆପଣ ଯିଏକି ଅଣ୍ଡର 19 କୁହନ୍ତୁ କିମ୍ବା ଅଣ୍ଡର 16 କୁହନ୍ତୁ, ଆପଣ ତାହିରେ ସମୟ ବିତେଇଥିଲେ, କିନ୍ତୁ ଏ ଯେଉଁ ଏଜ୍ ଏ ମ୍ୟାନେଜର କେମିତି ଦେଖୁଛନ୍ତି ଇଣ୍ଡିଆ ଟିମ୍କୁ ଯାଇଥିଲେ?
ନିଶ୍ଚିତ ଭାବରେ ବହୁତ କିଛି ମୁଁ ଏକ୍ସପିରିଏନ୍ସ ଗେନ୍ କଲି। ଇଣ୍ଡିଆନ୍ ଟିମ୍ ସହିତ ଯୋଡ଼ି ହେବା ଗୋଟେ ସ୍ୱପ୍ନ ସମସ୍ତଙ୍କର। ସମସ୍ତେ ଦୂରରୁ ଫଟୋ ନେବା ପାଇଁ ଲୋକ ଜଗିଥାନ୍ତି, କିନ୍ତୁ ମୁଁ ତାଙ୍କ ସହିତ ଯାଇକି ଯୋଡ଼ି ହେଇକି ଡ୍ରେସିଂ ରୁମ୍ ସେୟାର କରିକି, ଗୋଟେ ବସ୍ରେ ଯିବା ଆସିବା, ଗୋଟେ ଫ୍ଲାଇଟ୍ରେ ଯିବା ଆସିବା, ମିଳିମିଶିକି ଖାଇବା, ବସିବା, ଉଠିବା ଯଦି ହେଇଛି ତାହେଲେ ଚିନ୍ତା କରନ୍ତୁ ମୁଁ ନିଜକୁ କେତେ ଗର୍ବିତ ଫିଲ୍ କରୁଛି। ସେଥିପାଇଁ ମୁଁ ଆମ ଓଡ଼ିଶା କ୍ରିକେଟ ସେକ୍ରେଟାରୀ ସଞ୍ଜୟ ବେହେରା ସାର୍ ଆଉ ଆମର ବବି ଦାସ ସାର୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କ ଥ୍ରୁରୁ ହିଁ ମୁଁ ତାଙ୍କୁ ଯାଇ ବିସିସିଆଇକୁ ରିପ୍ରେଜେଣ୍ଟ କରିପାରିଲି। ଆଉ ମୁଁ ଆଜି ନିଜେ ଗର୍ବିତ ଫିଲ୍ କରୁଛି ଯେ ମୁଁ ଇଣ୍ଡିଆନ୍ ଟିମ୍ର ମ୍ୟାନେଜର ହେଇକି, ଗୋଟେ ୱିନିଂ ଟିମ୍ର ମ୍ୟାନେଜର ହେଇକି ରିଟର୍ନ ଆସିଛି ଆଜି।
କେବେ ଆପଣ ଭାବିଥିଲେ କି ମୁଁ ଏଭଳିଆ ଇଣ୍ଡିଆ ଟିମ୍ରେ ରିପ୍ରେଜେଣ୍ଟ?
ନା, ଯେହେତୁ ମୁଁ ବାର ବାର ଅଣ୍ଡର 16, 19, ଓମେନ୍ସ କିମ୍ବା ଆଉ ରଣଜୀ ଟ୍ରଫିରେ ଯାଉଥିଲି, ମୋର ଗୋଟେ ଆଶା ତ ନଥିଲା, ବଟ୍ ଏମିତି ଗୋଟେ ଫିଲିଙ୍ଗସ୍ ଆସୁଥିଲା କାଳେ କେବେ ଲାଗିଯିବ କି। କିନ୍ତୁ ଅଲ୍ ଅଫ୍ ସଡନ୍ ମୋତେ ସରପ୍ରାଇଜ୍ ଫୋନ୍ ଆସିଲା, ମୁଁ ନିଜକୁ ଡେଇଁ ପଡ଼ିଲି। ମୁଁ ନିଜକୁ ମାନେ ଏତେ ନିଜକୁ ପ୍ରାଉଡ଼ ଫିଲ୍ କଲି ଯେ କହିବା ପାଇଁ ନାହିଁ। ଆଉ ଧନ୍ୟବାଦ ଦେବି ସମସ୍ତଙ୍କୁ, ଖାସ କରିକି ମାଲକାନଗିରିବାସୀଙ୍କୁ, ଯେଉଁ ପ୍ରକାର ମୋତେ ଆଜି ସ୍ୱାଗତ ଜଣାଇଲେ।
ଆଚ୍ଛା, ଆଗକୁ କ'ଣ ରହିବ ଆପଣ ଜିଲ୍ଲା ପ୍ରତି? ଯେଉଁ ଜିଲ୍ଲାରେ ଯେଉଁ ଯୁବପିଢ଼ି ଆଜିକାଲି କ୍ରିକେଟ ପ୍ରତି ବହୁତ ମାନେ ଗୁରୁତ୍ୱ ଦିଅନ୍ତି, ଯେଉଁ ବିଭିନ୍ନ ଖେଳ ରହିଛି, ଓଡ଼ିଶା କୁହନ୍ତୁ, ଅଲ୍ ଓଭର ଇଣ୍ଡିଆରେ କୁହନ୍ତୁ, କିନ୍ତୁ ସବୁଠୁ କ୍ରିକେଟ ପ୍ରତି ଲୋକଙ୍କ କ୍ରିକେଟକୁ ଭଲ ପାଆନ୍ତି, ତା ଉପରେ ଆପଣ କ'ଣ ରହିବ ମାଲକାନଗିରି ଜିଲ୍ଲା ପ୍ରତି?
ଦେଖନ୍ତୁ, ଯଦି ମାଲକାନଗିରି କ୍ରିକେଟର, ଯଦି ୟଙ୍ଗ କ୍ରିକେଟର ଯଦି ଭାବିବେ, ଯଦି ଆମର ସାର୍ ଜଣେ ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କଲେ ଏଜ୍ ଏ ମ୍ୟାନେଜର, ଯଦି ଆମେ ବି ଡେଡିକେଟେଡ଼ଲି ଖେଳିଲେ ଆମେ କାହିଁକି ନ ଖେଳିପାରିବୁ ଓଡ଼ିଶା ପାଇଁ କିମ୍ବା ଇଣ୍ଡିଆ ପାଇଁ? ସେ ନିଶ୍ଚୟ ସେମାନେ ଯଦି ଭାବିବେ, ଚିନ୍ତା କରିବେ ଏ କଥା ସିରିୟସଲି, ତ ସେ ନିଶ୍ଚିତ ଭାବରେ ସେ ଗୋଟେ ପ୍ଲେୟାର ଆଗକୁ ଯାଇପାରିବେ।
ଆଉ ଆପଣ ଯେଉଁ ଭଳି ଭାବରେ ଷ୍ଟାର କ୍ରିକେଟର ମାନଙ୍କ ସହିତ ଯେଉଁ ଟାଇମ୍ ବିତେଇଛନ୍ତି, ଡ୍ରେସିଂ ରୁମ୍ରେ ହଉ କିମ୍ବା ତାଙ୍କ ସହିତ, କିଭଳି ଥିଲା ସେ ସମୟଟା?
ସେ ସମୟଟା ବହୁତ ଭଲ ଥିଲା। ମୁଁ ମ୍ୟାଚ୍ରେ ଡଗଆଉଟ୍ରେ ବସିକି ମ୍ୟାଚ୍ ଦେଖୁଥିଲି, ମାନେ ସିରିୟସଲି ଦେଖୁଥିଲି। ମୋତେ ଆମର ବାକି ଏକ୍ସଟ୍ରା ପ୍ଲେୟାର୍ସ ବି କହୁଥିଲେ, "सर, थोड़ा कुछ बातें उतें भी कर लिया करो।" मैं बोला, "मैं मैच देख रहा हूँ, सीरियसली देख रहा हूँ। ऐसा मौका बार बार नहीं मिलता है, तो मैं इसलिए फोकस्ड हूँ मैच के पीछे।" ଏମିତି କରିକି ତାଙ୍କ ସହିତ ବହୁତ କିଛି ପଚରା ପଚରି ବି କଲି, ଶିଖିଲି ତାଙ୍କଠାରୁ। ଯାହା ଶିଖିଛି ମୁଁ ନିଶ୍ଚୟ ଆମ ଛୋଟ ପିଲାଙ୍କୁ ମୁଁ ସେୟାର କରିବି ସବୁ।
ଧନ୍ୟବାଦ। ଇଏ ଥିଲେ ଆମର ସତ୍ୟବୀର ରିୟାର, ଯିଏକି ପପୁ ଭାଇ ଜାଣନ୍ତି, ମାଲକାନଗିରିର ଗର୍ବ। ଅଧିକ ଆଲୋଚନା କରିବା, ଏଠାରେ ଆମର ମାଲକାନଗିରିର ଚେୟାରପର୍ସନ ଅଛନ୍ତି ପୌର ପରିଷଦର। କ'ଣ କହିବା ଆଜ୍ଞା, କିଭଳି ଦେଖୁଛନ୍ତି ଆମ ମାଲକାନଗିରିର ପୁଅ ଯିଏକି ଆଜ୍ ଏ ଟିମ୍ ମ୍ୟାନେଜର ହେଇକି ଫେରିଛନ୍ତି ଏବଂ ଟେଷ୍ଟ ଏବଂ ୱାନଡେରେ ସେ ରହି ଆସିଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ଧନ୍ୟବାଦ ଦେଉଛି ପ୍ରଥମେ ମାଲକାନଗିରିବାସୀଙ୍କୁ, ନୂତନ ବର୍ଷର ଅଭିନନ୍ଦନ। ଯାଉ ଆଜି ଆମେ ଗର୍ବିତ, ମାଲକାନଗିରିର ପିଲା ଗୋଟେ ଆଜି ଯାଇକି ଭାରତୀୟ ଟିମ୍ର ମ୍ୟାନେଜର ହିସାବରେ ସାଉଥ ଆଫ୍ରିକା ଯାଇଥିଲେ। ସେ ଆଜି ପହଞ୍ଚିଲେ, ବହୁତ ସ୍ୱାଗତ ଜଣାହେଲା ମାଲକାନଗିରି ତରଫରୁ। ମୁଁ ଭାବୁଛି ଆଗକୁ ସେ ବହୁତ ନାଁ କମାଇବେ। ମୋ ବନ୍ଧୁ, ସେ ବନ୍ଧୁ, ପ୍ରିୟ ବନ୍ଧୁ ସେ ବି ସତବୀର ସିଂ ଭାଇ। ଆଉ ଏଇଟା ମାଲକାନଗିରି ପାଇଁ ବହୁତ ଗର୍ବିତ। ମାଲକାନଗିରି ଓଡ଼ିଶାର 30 ନମ୍ବର ଜିଲ୍ଲା, ପଛୁଆ ଜିଲ୍ଲା। ସେ ମାଲକାନଗିରିରେ ଆଜି ଯେ କଥାରେ ଅଛି, ଗାଁର ମଲ୍ଲି ଆଜି ଦିଲ୍ଲୀରେ, ଏଇଭଳିଆ। ଆଉ ବହୁତ ଗର୍ବିତ, ମାଲକାନଗିରିବାସୀ ବହୁତ ଗର୍ବିତ।
ତାପରେ ବାରିକ ବାବୁ, ଗାଁର ମଲ୍ଲି ଆଜି ଦିଲ୍ଲୀରେ, ବହୁତ ବଢ଼ିଆ କଥାଟି କହିଲେ। ଅଧିକ ଆଲୋଚନା କରିବା। ଆମର ମାଲକାନଗିରି ବାସିନ୍ଦା ସବୁ ବୁଦ୍ଧିଜୀବୀ ଅଛନ୍ତି, ରାଜେନ୍ଦ୍ର ପ୍ରସାଦ ଆଜ୍ଞା, କ'ଣ କହିବେ? କିଭଳି ଦେଖୁଛନ୍ତି ମାଲକାନଗିରି ପୁଅ ଗୋଟେ ଉପାନ୍ତ ଜିଲ୍ଲା କି ବାରମ୍ବାର ମାଲକାନଗିରି ଉପାନ୍ତ ଜିଲ୍ଲା ଭାବରେ ପରିଗଣିତ କୁହନ୍ତୁ, କିମ୍ବା ଯିଏ ଲେଖିଲା ଆଗରେ ବି ଆମେ ଲେଖୁଛେ ଉପାନ୍ତ ଜିଲ୍ଲା ବୋଲେ, ୟାକୁ କ'ଣ ଉପାନ୍ତ ହଟେଇ ଦେଇପାରିବ ଟ୍ୟାଗ୍ ଲାଇନ୍ଟାକୁ?
ନିଶ୍ଚିତ ଭାବରେ ଅଲରେଡି ଉଠେଇ ସାରିଲାଣି। ବିକାଶକୁ ଦେଖିଲେ ତ ଉଠେଇ ସାରିଲାଣି। ତାପରେ ମଧ୍ୟ ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ଜଣା ପଡୁଥିଲା, ପପୁ ସିଂ ଯିଏ ମାଲକାନଗିରି ଜିଲ୍ଲାର ପିଲା, ମାଲକାନଗିରି ମାଟିର ପିଲା, ଇଏ ପିଲାବେଳୁ ସେ ଯୋଉ ଖେଳ ପ୍ରତି ତାଙ୍କର ଯୋଉ ଆଗ୍ରହ ଥିଲା ଜଣା ପଡୁଥିଲେ, ସେ ନିଶ୍ଚିତ ଭାବରେ ସେ ଗୋଟେ ବହୁତ ଆଗକୁ ଯିବେ। ସର୍ବଗୁଣ ସମ୍ପନ୍ନ ପରି ପିଲାଟି, ଏଇ ମାଟିର ପିଲା ଆଜି ଯାଇ ଜୋହାନ୍ସବର୍ଗ ସାଉଥ ଆଫ୍ରିକା ଯାଇ ଆଜି ସେ କ୍ରିକେଟ ଟିମ୍ର ମ୍ୟାନେଜର ହିସାବରେ ଯାଇ ଆସିଲେ। ଯୋଉ ପ୍ରଥମ ମ୍ୟାଚ୍ 3 ଦିନରେ ଇଣ୍ଡିଆ ହାରିବା, ସେ ଯାଇ ପହଞ୍ଚିଲା ପରେ ପରେ ତାପରେ ଦ୍ୱିତୀୟ ମ୍ୟାଚ୍ ତାଙ୍କର ମ୍ୟାନେଜରସିପ୍ରେ ଦ୍ୱିତୀୟ ମ୍ୟାଚ୍କୁ ଦେଢ଼ ଦିନରେ ଇଣ୍ଡିଆ ଜିତିବା ଓ ଆମକୁ ବହୁତ ସେଦିନ ଉତ୍ଫୁଲ୍ଲିତ କରିଥିଲା। ଆମେ ମ୍ୟାଚ୍ ଦେଖି ଆମେ ଏତେ ଆମ ଆଖିରୁ ପାଣି ବାହାରି ଯାଇଥିଲା ପପୁଙ୍କୁ ସେ ଫିଲ୍ଡରେ ଦେଖି, ଆମେ ଯେତେବେଳେ ଟିଭି ଦେଖୁଥିଲୁ। ଯାହା ହଉ, ଆଜି ଆମେ ବହୁତ ଗର୍ବିତ। ଏଇ ମାଟି, ଯୋଉ ମାଟିରେ ଆମେ ଠିଆ ହେଇଛେ, ଏଇ ମାଟିରେ ଖେଳି ସେ ଧୂଳି ଧୂସରରେ ଏ ପିଲା ବଡ଼ ହେଇଛି। ଆଜି ସେ ପିଲା ଯଦି ଆଜି ଜିଲ୍ଲା ଯାଇ ସେ ଆଜି ମ୍ୟାନେଜର, ଆଜି ଓଡ଼ିଶା କାହିଁକି, ମାଲକାନଗିରି କାହିଁକି, ଓଡ଼ିଶା ଆଜି ଭାରତ ବର୍ଷ ପାଇଁ ଏଇଟା ଗର୍ବର ବିଷୟ ସମୟ।
ନିହାତି ଭାବରେ ରାଜେନ୍ଦ୍ର ବାବୁ, ଏ ଥିଲେ ବୁଦ୍ଧିଜୀବୀ ରାଜେନ୍ଦ୍ର ବାବୁ, ଯିଏ କହୁଥିଲେ ଯେଉଁ ମାଲକାନଗିରିର ପିଲା ଯଦି ଏଜ୍ ଏ ମ୍ୟାନେଜର ଯାଇକି ରିପ୍ରେଜେଣ୍ଟେଟିଭ କରିପାରିଛନ୍ତି ଇଣ୍ଡିଆ ଟିମ୍ରେ, ସାଉଥ ଆଫ୍ରିକା ଟୁର୍ ଯାଇଥିଲେ ଏବଂ ସେଠାରେ ଯଦି ସେ କରିପାରିଛନ୍ତି, ମାଲକାନଗିରି ଜିଲ୍ଲାରୁ କାହିଁକି ପିଲା ବାହାରିବେନି? ଏବଂ ଆଗକୁ ମଧ୍ୟ ଏହି ଜିଲ୍ଲାରୁ ଇଣ୍ଡିଆ ଟିମ୍ରେ ଖେଳିବା ପାଇଁ ପିଲା ବାହାରିବାର ସମ୍ଭାବନା ବି ରହିଛି। ମାଲକାନଗିରି କୃଷ୍ଣପଦ ରାୟ, ଓଡ଼ିଶା ହଲଚଲ।